ମା ଠାକୁରାଣୀଙ୍କ ଇଚ୍ଛା ଥିଲା ମୁଁ ସରପଞ୍ଚ ହୁଏ, ତାହେଲେ ଯାଇ ମୁଁ ସାନ ବାବୁଙ୍କ ଅଧୁରା କାମକୁ ପୁରା କରିପାରିବି।
ମର୍ଦ ହାତରେ ପୁରୁଷ ପଣିଆ ଭଲ ଲାଗେ।
ସରପଞ୍ଚ ଗାଦି ପାଇଁ ଝଗଡ଼ା ହେଉଛି ନା, ତାହେଲେ ତାର ନିଷ୍ପତ୍ତି ଠିକ୍ ଉପାୟରେ ହେବ। ସରପଞ୍ଚ ଗାଁ ଲୋକଙ୍କର, ସେଥିପାଇଁ ଗାଁ ଲୋକ ନିଷ୍ପତ୍ତି ନେବେ ସରପଞ୍ଚ କିଏ ହେବ। ରାଜି ତ?
ମୁଁ ରାଜି।
ମୁଁ ବି ରାଜି।
ତୁ କଣ କଲୁ ମାନସୀ? ତୋ ନିଜ ଭଉଣୀର ସିନ୍ଦୁର ପୋଛିଦେଲୁ ତୁ।
ମୋତେ ସବୁ କଥା ସବୁ ଜ୍ୟୋତିକି ଜଣେଇବାକୁ ପଡ଼ିବ।
ତମେ କାହାକୁ ସନ୍ଦେହ କରୁଛ?
ମୁଁ ତ କହୁଛି ତମକୁ, ଏଇସବୁ କାମ ବଡ଼ ବାବୁ କରିଛନ୍ତି। ମତେ ଆଗରୁ ବୁଝିଯିବାର ଥିଲା ତମେ କୋଉ ବି କାମକୁ ନୁହେଁ। ହେଲେ ମୋ ମା ଠାକୁରାଣୀଙ୍କର ଯଦି କିଛି ବି ହେଲା ନା, ତାହେଲେ ତମକୁ ମୁଁ ଛାଡ଼ିବିନି। ତମକୁ ନା ଖାଲି ଛାତି ଫୁଲେଇ ଚିତ୍କାର କରି ଆସେ, ଆଉ କିଛି ବି ନୁହଁ।
ଚୁପ୍, ଏକଦମ ଚୁପ୍। ପାଟି ଚୁପଚାପ କରିକି ଠିଆ ହୁଅ। କୁଆଡ଼େ ଯାଉଛ?
ଏବେ କ'ଣ ତତେ ପଚାରିକି ଯିବି? ଆଁ?
ଯୁଆଡ଼େ ବି ଯାଉଛ ପ୍ଲାନ୍ କ୍ୟାନସଲ୍ କରିଦିଅ। ମୋତେ ସନ୍ଦେହ ହେଉଛି ମା ଠାକୁରାଣୀଙ୍କର ଏ ଅବସ୍ଥା ପଛରେ ତମେ ଦାୟୀ।
ମା ଲୋ ମା, ହରେ ଏ ମୋ ସ୍ୱାମୀ କଣ ମନ୍ଦିରର ଘଣ୍ଟେଇଛନ୍ତି, ଯିଏ ଆସିବ ବଜେଇ ଦେଇଯିବ। ହରେ ପୁଅ, ତୁ ହଉଛୁ ଜୀବନର ସାଙ୍ଗ, ସାଙ୍ଗ ପରି ରହ, ବେଶୀ ଫଡ଼ଫଡ଼ ହନା, ବୁଝିଲୁ?
ଜୀବନର ସାଙ୍ଗ ହବାର ଧର୍ମ ବି ପାଳିବି ଆଉ ପୋଲିସର କର୍ତ୍ତବ୍ୟ ବି। ମା ଠାକୁରାଣୀଙ୍କର ଏମିତି ଅବସ୍ଥା କେମିତି ହେଲା ଡକ୍ଟର ନ କହିଲା ପର୍ଯ୍ୟନ୍ତ କେହି ଏଇଠୁ ହଲିବେନି।
ପ୍ରଥମ ଥର ପାଇଁ ଗୋଟେ ଠିକ୍ କଥା କହିଛ।
ଆଉ ଏଇ କଥା ବି ଜଣାପଡ଼ିଯିବ ତମ କଥାରେ କେତେ ସତ୍ୟତା ଅଛି।
ମ୍ୟାଡ଼ାମ, ମା ଠାକୁରାଣୀଙ୍କର କ'ଣ ହେଇଛି? ସେ ଠିକ୍ ଅଛନ୍ତି ନା?
ତାଙ୍କ ଦେହ ବହୁତ ଖରାପ ଅଛି, ତାଙ୍କୁ ହାର୍ଟ ଆଟାକ୍ ଆସିଛି।
ମାଙ୍କୁ ବିଛା କାମୁଡ଼ିଛି ବୋଲି ଯଦି କେହି ବି ଜାଣେ ନା, ତାହେଲେ ପୁରା କଟା ତୋ ହିସାବ ମୁଁ ସାଙ୍ଗେ ସାଙ୍ଗେ ତୁଟେଇ ଦେବି।
ବିଛଣାରେ ନୁହଁ, ସିଧା କୋକେଇରେ ଶୁଏଇଦେବୁ ଆମେ, ବୁଝିଲ ଡାକ୍ତରାଣୀ?
ନା ନା, ମୁଁ କାହାକୁ କିଛି କହିବିନି, ମୋତେ ଛାଡ଼ିଦିଅ। ବହୁତ ଜୋରରେ ଆଟାକ୍ ହେଇଛି, ସେଇଥିପାଇଁ ମା ଠାକୁରାଣୀ ବେହୋସ ହେଇଯାଇଛନ୍ତି।
ବିପଦ ଏତେ ଦିନ ପରେ ପିଛା ଛାଡ଼ିଲା।
ଯଦି ମା ଠାକୁରାଣୀଙ୍କର କିଛି ବି ହୁଏ ନା, ମନେ ରଖିଥାଅ, ମୁଁ ଆପଣଙ୍କୁ ଜୀବନରୁ ମାରିଦେବି।
ବାସ୍, ମା ଠାକୁରାଣୀଙ୍କର ହାର୍ଟ ଆଟାକ୍ ହେଇଛି, ୟାଙ୍କ ଉପରେ ଦୋଷ କାହିଁ ନ ଦଉଛ? ଆଉ ଏମିତିରେ ବି ଲୋକଙ୍କ ହୃଦୟକୁ ବଦଳିକି ତାଙ୍କୁ ଆଟାକ୍ କରିବା ତମଠୁ ବେଟର କିଏ ଜାଣିଛି?
ତମେ ୟୁନିଫର୍ମ ତ ନିଶ୍ଚୟ ପିନ୍ଧିଛ, ହେଲେ ୱର୍ଦି ବାଲା ବୁଦ୍ଧି ନାହିଁ ତମ ପାଖରେ।
ଖୁସି ହୁଅ ଯେ ତମର ଏ ଅପରାଧ ପାଇଁ ଆଇନରେ କିଛି ଶାସ୍ତି ନାହିଁ, ନହେଲେ ସାରା ଜୀବନ ଜେଲରେ ସଢ଼ିଥାନ୍ତ।
ଆଜି ସଭାରେ ମା ଗୋଟେ କିଛି ଘୋଷଣା କରିବାକୁ ଚାହୁଁଥିଲେ, ହେଲେ କିଏ ଜାଣିଥିଲା ଏମିତି ସବୁ ଘଟିଯିବ ବୋଲି।
କୋଉ ଘୋଷଣା?
ମା ଠାକୁରାଣୀ କହୁଥିଲେ ଯେ
ମତେ ତାଙ୍କ ଉତ୍ତରାଧିକାରୀ ଘୋଷଣା କରିବାକୁ ଚାହୁଁଥିଲେ।
ପୁରା କଡା, ମୁଁ ହେବି ଏ ଗାଁର ନୂଆ ସରପଞ୍ଚ।
ଇଏ କି ବେକାର କଥା କହୁଛନ୍ତି ଆପଣ? ମା ଠାକୁରାଣୀଙ୍କ ଇଚ୍ଛା ଥିଲା ମୁଁ ସରପଞ୍ଚ ହୁଏ, ତାହେଲେ ଯାଇ ସାନ ବାବୁଙ୍କ ଅଧୁରା କାମକୁ ପୁରା କରିପାରିବି।
ହଁ ଲୋ ମା, ମୁଁ ବି ଦେଖୁଛି ତୁ ବି ହଉଛୁ ଗୋଟେ ବଡ଼ ଖେଳାଳି। ହଁ, ଆରେ ଜୀବନ ବଞ୍ଚିଥିଲା ସେତେବେଳେ ତାଠୁ ଫାଇଦା ନେଲୁ, ସିଏ ମରିଗଲାଣି, ଏବେ ତୁ ତା ମରଣରୁ ଫାଇଦା ନେଉଛୁ। ଆଉ ଏବେ ମା ଠାକୁରାଣୀଙ୍କର ଏ ଅବସ୍ଥାରୁ ଫାଇଦା ନେଉଛୁ। ଟିକେ ଏତିକି ଟିକେ ତ ଲାଜ କର ଜ୍ୟୋତି। ଏ ଗାଦି ଲୋଭ ନା ତୋର ଅସଲ ରୂପ ଦେଖେଇ ଦଉଛି। କାହା ବିରୁଦ୍ଧରେ ଲଢୁଥିଲୁ? ତୁ ସ୍ୱାମୀ ବିରୁଦ୍ଧରେ ଲଢୁଥିଲୁ ନା? ଏବେ ସିଏ ନ ରହିବାରୁ ତୁ ତା ଜାଗା ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛୁ। ଆରେ ଘୁଞ୍ଚ ଏଠୁ।
ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ମୁଁ ଯାହା ବି କରିଛି, ଯୋଉ ବି ପଦକ୍ଷେପ ନେଇଛି, ସବୁ ସାନ ବାବୁଙ୍କ ମଙ୍ଗଳ ପାଇଁ କରିଛି।
ଯୋଉ ପଦକ୍ଷେପ ନେଇଛୁ ମାନେ? କ'ଣ? ଆଁ, ମାଙ୍କର ଆଜି ଯୋଉ ଅବସ୍ଥା ହେଇଛି ସେଥିପାଇଁ ଦାୟୀ ହଉଛୁ ତୁ। ପୁତୁରାକୁ ଏଥିରୁ କିଛି ଫାଇଦା ମିଳିବନି, ସବୁ ଫାଇଦା ତୋର।
ଆଉ ସେଇଥିପାଇଁ ତୋ ନଜର ଏ ଗାଦି ଉପରେ।
ଏଇ ଗାଦି ସାଙ୍ଗରେ ମୋର କିଛି ବି ଯାଏ ଆସେ ନାହିଁ, କିନ୍ତୁ ହଁ, ଏଇ ଗାଦି ଯଦି ବଡ଼ ବାବୁଙ୍କ ହାତରେ ପଡ଼ିଯାଏ ନା, ତାହେଲେ ସାନ ବାବୁଙ୍କ ସ୍ୱପ୍ନ ସାଥିରେ ଗାଁ ଲୋକଙ୍କ ଜୀବନ ବି ନଷ୍ଟ ହେଇଯିବ।
ନଷ୍ଟ ତ ସେତେବେଳେ ହବ ଯେତେବେଳେ ଏ ଗାଦି ଉପରେ ଜଣେ ସ୍ତ୍ରୀ ଲୋକ ବସିବ। ମା ଠାକୁରାଣୀ ମୋ ମା, ମୁଁ ତାଙ୍କୁ ଭଲ ପାଏ, ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି। ଶୁଣ, ମର୍ଦ ହାତରେ ପୁରୁଷ ପଣିଆ ଭଲ ଲାଗେ।
ପୋଲିସ ସାମ୍ନାରେ ମର୍ଦପଣିଆ ଦେଖେଇଲେ ବେଶୀ ସମୟ ତିଷ୍ଠିକି ରହିପାରିବନି, ବୁଝିଲ? ସରପଞ୍ଚ ଗାଦି ପାଇଁ ଝଗଡ଼ା ହେଉଛି ନା, ତାହେଲେ ତାର ନିଷ୍ପତ୍ତି ଠିକ୍ ଉପାୟରେ ହେବ। ଜୀବନ ଏଇଠି ନାହିଁ, ମା ଠାକୁରାଣୀ ବେଡ଼୍ରେ। ସେଥିପାଇଁ ଶାନ୍ତ ହେଇକି ଥଣ୍ଡା ମୁଣ୍ଡରେ ଚିନ୍ତା କର କ'ଣ କରାଯିବ।
ଚୋର ହାବିଲଦାର, ତମ ଜଙ୍କ ଲଗା ବୁଦ୍ଧିରେ ପ୍ରଥମ ଥର ପାଇଁ କିଛି ଠିକ୍ କଥା କହିଛ।
ତାହେଲେ ପୁରା କଥା ଶୁଣ, ଯିଏ ଅଧିକ ଭଲ ଜଣା ପଡ଼ିବ ସେ ହିଁ ସରପଞ୍ଚ ହେବ। ସେଥିପାଇଁ ଗୋଟେ କମ୍ପିଟିସନ୍ କରିକି ଦେଖିବା କାହା ରକ୍ତରେ କେତେ ସରପଞ୍ଚଗିରି ଅଛି।
ସ୍ତ୍ରୀ ଲୋକଙ୍କ ସହିତ ମୁଁ ଲଢ଼େଇ କରେନି। ମା କହିଛନ୍ତି ମୁଁ ସରପଞ୍ଚ, ପୁରା କଟା ମୁଁ ହିଁ ସରପଞ୍ଚ ହେବି।
କ'ଣ ହେଲା ବଡ଼ ବାବୁ, ଆପଣ ଡରିଗଲେ କି ନା ଆରମ୍ଭରୁ ମାନିଗଲେ ଯେ ଆପଣ ହାରି ଯାଇଛନ୍ତି?
ମୋ ସ୍ୱାମୀ କାହାକୁ ଡରନ୍ତିନି। କୁହ କୁହ, କେବେ ହବ କମ୍ପିଟିସନ? ଆମେ ପ୍ରସ୍ତୁତ।
ସରପଞ୍ଚ ଗାଁ ଲୋକଙ୍କର, ତେଣୁ ତାଙ୍କ ପସନ୍ଦରେ ହେବା ଦରକାର। ସେଥିପାଇଁ ଗାଁ ଲୋକ ନିଷ୍ପତ୍ତି ନେବେ ସରପଞ୍ଚ କିଏ ହେବ। ରାଜି ତ?
ହଁ, ମୁଁ ରାଜି।
ମୁଁ ବି ରାଜି।
ହଁ, ରାଜି।
ମୁନା, ଗାଁରେ ଡେଙ୍ଗୁରା ପିଟିକି ଜଣେଇ ଦେ।
ଆଜ୍ଞା ସାର୍।
କହ କହ ମାନସୀ, କହ। ମା, କଣ କରୁଛୁ? ଛାଡ଼ ମତେ। କହ ମାନସୀ, ମତେ ସତ କହ ମାନସୀ, ତୁ କଣ କରୁଛୁ? କହ। ତୁ କଣ ଜୀବନ ବାବୁକୁ ହତ୍ୟା କରିନି? କହ ମାନସୀ, ଛାଡ଼ ମତେ। ସତ କହ ମାନସୀ, ମତେ ସତ କହ। କଣ କରୁଛୁ ତୁ ଇଏ? କହ ମାନସୀ ମତେ, ତୁ କଣ ଜୀବନ ବାବୁକୁ ହତ୍ୟା କରିନି?
ହଁ, ମୁଁ ଜୀବନ ବାବୁଙ୍କୁ ହତ୍ୟା କରିନି। ମୁଁ ହିଁ ମାରିଛି ଜୀବନ ବାବୁଙ୍କୁ। ମିଳିଗଲା ଉତ୍ତର।
ଏଥର ଖୁସି?
ନିଜ ଭଉଣୀର ସିନ୍ଦୁର ପୋଛିଦେଲୁ ତୁ କାହିଁକି ମାନସୀ, ଏମିତି କଲୁ କାହିଁକି?
ନାଇଁ, ମତେ ଜ୍ୟୋତିକି ସବୁ ସତ କଥା କହିବାକୁ ପଡ଼ିବ। ହଁ, ସବୁ କହିବାକୁ ପଡ଼ିବ।
ସମସ୍ତେ ନିଅ।
ଦେ ଦେ, ବଢ଼ିଆ ଜିନିଷ ନିଶ୍ଚିତ ହେଇଥିବ।
ଆରେ ନେ ନେ, ବଢ଼ିଆ ଜିନିଷ, ନେ। ନିଅ ନିଅ। ତମମାନଙ୍କ ପାଇଁ ପୁରା କଡା ବ୍ୟବସ୍ଥା ହେଇଛି।
ବହୁତ ବହୁତ ଧନ୍ୟବାଦ ବଡ଼ ବାବୁ।
ପୁରା କଡା ଏକ ନମ୍ବର ବ୍ୟବସ୍ଥା ହେଇଛି। ମଜା ନିଅ ମଜା। ହେଲେ ଗୋଟେ କଥା ମନେ ରଖିଥାଅ, ମୋହରଟା ଯେମିତି ପୁରା କଡା ମୋ ନାଁରେ ଲାଗିବ।
ନିଶ୍ଚୟ।
ଆଗାମୀ ସରପଞ୍ଚ କେମିତି? ଆଗାମୀ ସରପଞ୍ଚ କେମିତି? ଆଗାମୀ ସରପଞ୍ଚ କେମିତି? ଏମିତି ନାଚ ଦେଖିବି ନା, ଟିକେ ଅପେକ୍ଷା କର। ସବୁ ରେଡି ତ? ସମସ୍ତଙ୍କୁ ଖୁସି କରିଦେବୁ, ହେଲା?
ଆଜ୍ଞା।
ଯା।
ଜ୍ୟୋତିକୁ ହରେଇବା ପାଇଁ ବଢ଼ିଆ ବ୍ୟବସ୍ଥା କରିଛ।
ଆରେ ୟାର, ବେକାରଟାରେ ପରିଶ୍ରମ କରାଇଲୁ। ହଁ, କମ୍ପିଟିସନ କ'ଣ ଦରକାର ଥିଲା? ଟିକକ ମର୍ଦ୍ଦପଣିଆରେ ମୁଁ କମ୍ପିଟିସନ ଜିତି ଯାଇଥାନ୍ତି।
ଗାଦିରେ ବସିକି ଅଇସ କରିବ ନା ସିଂହାସନରେ ବସିକି ରାଜ କରିବ? ଦେଖ ଦାଦା, ଏ ଗାଦି, ଏଇ ସିଂହାସନ ସବୁ ଲୋକଙ୍କ ସମର୍ଥନରେ ହୁଏ। ଖୁନି ଜ୍ୟୋତିକୁ ମୁଁ ସରପଞ୍ଚ ହେବାକୁ ଦେବେନି, ଯିଏ ମୋ ଭାଇ ଜୀବନକୁ ମୋ ଠାରୁ ଛଡ଼େଇ ନେଇଛି।
ମୋ ସାଥିରେ ରହିଲେ ଏଇ ଅପସନ୍ ବି ମିଳିବ।
ମୋର ଅପସନ୍ ଦରକାର ନାହିଁ।
ବଡ଼ ବାବୁଙ୍କ ପରି ସ୍ୱାର୍ଥପର ଲୋକଙ୍କୁ ମୁଁ କେବେ ବି ସରପଞ୍ଚ ଗାଦିରେ ବସେଇ ଦେବିନି।
ତମେ ଏକଦମ ଠିକ କଥା କହିଛ ଭାଉଜ। ସିଏ ମୋ ବାପା ସତ, ହେଲେ ମୁଁ ତାଙ୍କ ପ୍ରକୃତି ବହୁତ ଭଲ ଭାବରେ ଜାଣିଛି। ଯଦି ସେ ସରପଞ୍ଚ ହୁଅନ୍ତି ନା, ତାହେଲେ ଆମ ପରିବାର ଆଉ ଏ ଗାଁ ଲୋକଙ୍କୁ ପୁରାପୁରି ଧ୍ୱଂସ କରିଦେବେ।
ଗାଳି କରିକି କିଛି ଲାଭ ମିଳିବନି। ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ କେମିତି ତାଙ୍କୁ ଅଟକେଇ ପାରିବା, ଆଉ ଆମେ ଏମିତି କ'ଣ କରିବା ଯେମିତି ଗାଁ ଲୋକ ଆମ ସପକ୍ଷରେ ଛିଡ଼ା ହେବେ।
ହଁ, ଶ୍ରୀ ଏକଦମ ଠିକ କଥା କହୁଛନ୍ତି। ମୋ ମୁଣ୍ଡରେ କିଛି ବି ବସୁନି। ଜ୍ୟୋତି, ଏବେ ତୁ ହିଁ ବାଟ ଦେଖା ମା।
ଯେତେବେଳେ କିଛି ବାଟ ଦେଖାଯାଏନି, ସେତେବେଳେ ମହାଦେବ ଦେଖେଇଥିବା ବାଟରେ ଚାଲିବା ଉଚିତ।